ମା କୁମାରୀ ଖୁଡ଼ିକୁ ହରି,
ଖୁଡ଼ିକି ହରି,
ଭାଇ ବୋଉ ସଙ୍ଗେ ବିରତି କରି ତେବେ ହୋଇବ ଭବୁ ପାରି।
ଭବୁ ପାରି।
ଆରେ ଯିଏ ମାକୁ ମାରିବ, ଯିଏ ଖୁଡ଼ିକୁ ହରିବ, ଭାଇ ବୋଉ ସହିତ ଯିଏ ବିରତି କରିବ, ଏ ଭବ ସଂସାରରୁ ସିଏ ତରିବ।
ନିଶ୍ଚୟ
ଏଇଟା କଣ ସତ?
ସତ ହଉଥିବ ଯେ, ଆଉ ପୁରାଣ ତାଙ୍କେ ଦେଇଛନ୍ତି ହେଲେ ଯାହାହେଲେ ମଧ୍ୟ ସତ ହେଇଥିବ ନା ଆଉ।
ଆରେ ଭାଇଆ,
ଓ
ମାକୁ ମାରିଲେ ଏ ସଂସାରରୁ ତରିବନି,
ତରିବନି,
ଖୁଡ଼ିକୁ ହରିଲେ ସଂସାରରୁ ତରିବନି, ଭାଇ ବୋଉ ସହିତ ବିରତି କଲେ ସଂସାରରୁ ତରିବନି।
ନାଇଁ, ତରିବନି।
ତରିବ କି ଆଜ୍ଞା?
ନାଇଁ।
ମାକୁ ମାରିବା ମହାପାପ, ଖୁଡ଼ିକୁ ହରିବା ମହାପାପ, ଭାଇ ବୋଉ ସହିତ ବିରତି କରିବା ମହାପାପ।
ଆଉ ବାଳି କେମିତି ମରିଗଲା ଭାଇ ବୋଉକୁ ହରିକିରି?
ହାଁ?
ବାଳି ହେଲେ ମରିଯାଇଛି, ଭାଇ ବୋଉକୁ ହରିଲୁ, ଛୁଇଁଦେଲୁ।
ଜ୍ଞାନ ତୋର ବଢିଗଲା, ତୋର ଜ୍ଞାନ ବଢିଗଲା। ଆରେ ବାଳି ରାଜା ଭାଇ ବୋଉଙ୍କୁ ହରଣ କରି ପ୍ରାଣ ହାରିଥିଲେ, କିନ୍ତୁ ଏଠି ଲେଖା ହେଇଛି କଣ?
ପ୍ରାଣ ହାରିଥିଲେ।
ଭାଇ ବୋଉ ସଙ୍ଗେ ବିରତି କରି ତେବେ ହୋଇବ ଭବୁ ପାରି।
ଓ ପାରି ହେଇଯିବ ସେ ବିଲିଆ କଥା, ମରିବନି।
ଆ ଭାବ ତୁ ବୁଝିନି, ଏତେ ଜ୍ଞାନ ତୋ ପାଖରେ ନାହିଁ।
ହଁ। ହଁ।
ଏଇଟା ହଉଛି ବ୍ରହ୍ମଜ୍ଞାନ ତତ୍ତ୍ୱରେ ପୁଅ।
ବ୍ରହ୍ମଜ୍ଞାନ ତତ୍ତ୍ୱ।
ଆରେ ମା କୁମାରୀ ଖୁଡ଼ିକୁ ହରି, ଭାଇ ବୋଉ ସଙ୍ଗରେ ବିରତି କରି, ଭାଇ ବୋଉ ସଙ୍ଗରେ ବିରତି କରି ତେବେ ହୋଇବ ଏ ଭବ ସଂସାରରୁ ପାରି। ମାକୁ ଯିଏ ବାବୁ ହେ ମାରିବ, ଖୁଡ଼ିକୁ ଯିଏ ହରଣ କରିବ, ଭାଇ ବୋଉ ସଙ୍ଗତେ ବିରତି କରିବ, ତେବେ ଭବ ସଂସାର ପାରି ହୋଇବ।
ହଉ।
ଏଥିର ଉତ୍ତର କୁରେ ଦେବୀ କହିଣ, ଶୁଣ ବାୟା ଦେଇଣ ଶ୍ରବଣ।
ହଉ।
ଶୁଣ ରେ ବାୟା ଦେଇଣ ଶ୍ରବଣ। ମା ବୋଲନ୍ତେ ଜନ୍ମ କରିବା ମା ଯେ ନୁହଁ, ମାର ଭାବ ତତେ ଦେବୀ କହିଣ।
ହଉ।
ମାର ବୋଲନ୍ତେ ରେ କନ୍ଦର୍ପ ଜାଣ, ମାର ବୋଲନ୍ତରେ କନ୍ଦର୍ପ ଜାଣ, କନ୍ଦର୍ପ ଗୁଣକୁ ଯିଏ ରେ ମାରିଣ, କନ୍ଦର୍ପ ଗୁଣକୁ ଯିଏ ମାରିଥିବ, ତେବ ଭବ ସଂସାର ପାରି ହୋଇବ। ମାକୁ ମାରି ଖୁଡ଼ିକୁ ହରି, ଖୁଡ଼ି ବୋଲନ୍ତେ ଖୁଡ଼ି ଯେ ନୁହଁ, ଖୁଡ଼ି ବୋଲନ୍ତେ କ୍ଷୁଧା ଅଟେ କହ, ଖୁଡ଼ି ବୋଲନ୍ତେ କ୍ଷୁଧା ଅଟେ କୁହ, କ୍ଷୁଧାକୁ ଯିଏ ହରଣ କରିବ, କ୍ଷୁଧାକୁ ଯିଏ ହରଣ ତହୁଁ କରିଥିବ, ଏ ଭବ ସଂସାରରୁ ପାରି ହୋଇବ।
ହଉ।
ମାକୁ ମାରି ଖୁଡ଼ିକୁ ହରି, ଭାଇ ବୋଉ ସଙ୍ଗରେ ବିରତି କରି, ଭାଇ ବୋହୁ ବୋଲନ୍ତେ ଅର୍ଥ ଯେ ସେହିପରି ନୁହଁ, ଭାଇ ବୋହୁ ବୋଲନ୍ତେ ଭାବରେ କହ, ମାକୁ ଯିଏ ମାରି ନଥିବ, କ୍ଷୁଧାକୁ ହରଣ କରି ତହୁଁ ଯେ ରହିଥିବ, ଭାବତା ସଙ୍ଗତ ବିରତି କରିବ, ତେବେ ଭବ ସଂସାର ସେ ପାରି ହବ।
ହଉ।
ଆରେ ମା ବୋଲନ୍ତେ ଜନ୍ମ କରିବା ମା ନୁହଁ, ଖୁଡ଼ି ବୋଲନ୍ତେ ଦାଦାର ପତ୍ନୀ ଖୁଡ଼ି ନୁହଁ, ଭାଇ ବୋଉ ବୋଲନ୍ତେ ଭାଇର ପତ୍ନୀ ଭାଇ ବୋଉ ନୁହଁ, ମାର ବୋଲନ୍ତେ କନ୍ଦର୍ପ।
ଓ ଆଉ କିଏ? ଆଉ କିଏ? ଆଉ କିଏ? କନ୍ଦର୍ପ।
ମଦନ ମନ୍ମଥ ମାରହ ପ୍ରଦ୍ୟୁମ୍ନ ମୀନକେତନ କନ୍ଦର୍ପ ଦର୍ପ କୋନଙ୍ଗ କାମ ପଞ୍ଚ ସରାସର ସମରାରି ମନସିଜ କୁସୁମେଶ୍ୱର ନନେଜ ପୁଷ୍ପଧନ୍ୟା ରତିପତି ମକର ଧ୍ୱଜ ଆତ୍ମା ଭୂ। ଇତି ଆମର ସ୍ୱର୍ଗବର ଅମର କୋଷ।
ଅମର କୋଷ।
ମଦନ ମନ୍ମଥ ମାର, ମାର ବୋଇଲେ କନ୍ଦର୍ପ।
କନ୍ଦର୍ପ।
ମା କୁମାରୀ ଯିଏ କନ୍ଦର୍ପ ଗୁଣକୁ ମାରିଥିବ, ଅର୍ଥାତ କାମ ଶକ୍ତି କି ଯିଏ ହରଣ କରିଥିବ, ମାରିଥିବ, ମାକୁ ମାରି ଖୁଡ଼ିକୁ ହରି, ଖୁଡ଼ି ବୋଲନ୍ତେ କ୍ଷୁଧା।
ହଁ, ମାରି ଦେଇଥିବ। କ୍ଷୁଧା।
କନ୍ଦର୍ପ ଗୁଣକୁ ମାରିଥିବ ଯିଏ, କ୍ଷୁଧାକୁ ହରଣ କରିଥିବ, ଅନାହାରରେ ଯିଏ ରହିଥିବ, କ୍ଷୁଧାକୁ ଯିଏ ହରଣ କରିଥିବ, ଭାଇ ବୋଉ ସଙ୍ଗେ ବିରତି କରି।
ହେଲା, ଖାଇବାକୁ ମିଳୁନଥିବ, ବିରତି।
ଭାଇ ବୋଉ ବୋଲନ୍ତେ ଭାଇର ପତ୍ନୀ ଭାଇ ବୋଉ ନୁହଁ, ଭାଇ ବୋଉ ବୋଲନ୍ତେ ଭାବ।
ଆଉ କିଏ? ଭାବ।
ମାୟାକୁ।
କାଟିବ, ଏ ମାୟାକୁ କାଟିବ,
କାଟିବାକୁ ପଡ଼ିବ।
କ୍ଷୁଧାକୁ ହରଣ କରିବ, ଭାବକୁ ଯିଏ ପିରତି କରିବ, ଭଗବାନଙ୍କର ଭାବନାକୁ ଯିଏ ପିରତି କରିବ। ଭାଇ ବୋଉ ବୋଲେ ଭାଇ ପତ୍ନୀ ନାହିଁ ରେ ପୁଅ। ତେଣୁ ମା କୁ ମାରି, ଅର୍ଥାତ ମାୟାକୁ ଯିଏ ମାରିବ, କ୍ଷୁଧାକୁ ଯିଏ ହରଣ କରିବ, ଭଗବାନଙ୍କର ଭାବନାକୁ ଯିଏ ପିରତି କରିବ, ତେବେ ଯାଇ ଭବ ସଂସାରରୁ ପାରି ହବ।
ମାରିବ, ହଁ ହଁ ହବ।
ତେଣୁ ମାକୁ ମାରି ଖୁଡ଼ିକୁ ହରି ଭାଇ ବୋଉ ସଙ୍ଗରେ ପିରତି କରି ତେବେ ହୋଇବ ଭବ ସଂସାରରୁ ତହୁଁ ଯେ ପାରି। ଯାହା ଜାଣିଥିଲି ତତେ ଦେଲି କହିଣ, ହେଲା କି ନ ହେଲା ବାଗା ଦେବୁ କହିଣ। ତୁ ନାଚୁଥିବୁ ଥେଇ ଥେଇ ସାଙ୍ଗର ଭାଇ, ତୁ ନାଚୁଥିବୁ ଥେଇ ଥେଇ। ବୁଝିଲୁ ଭାଇଆ?
ଠିକ ମାମୁଁ ପ୍ରଶ୍ନ।
ମାକୁ ମାରି ଖୁଡ଼ିକୁ ହରି ଭାଇ ବୋଉ ସଙ୍ଗେ ପିରତି କରି ତେବେ ହୋଇବ ଭବ ସଂସାରରୁ ପାରି। ମାୟାକୁ କାଟିବ, କ୍ଷୁଧାକୁ ହରଣ କରିବ, ଯିଏ ଭଗବାନଙ୍କର ଭାବଟାକୁ ପ୍ରେମ କରିବ, ପ୍ୟାର କରିବ, ମହବ୍ବତ କରିବ, ତେବେ ଯାଇ ଭବ ସଂସାରରୁ ସିଏ
ପାରି ହବ। ଠିକ ଠିକ ପ୍ରଶ୍ନ।
ଆଜ୍ଞା।